ଚନ୍ଦନ ତା ମନ କଥା କହିବା ପାଇଁ ପ୍ରାପ୍ତି ପାଖକୁ ଗଲା। ପ୍ରାପ୍ତିକୁ ଯାଇ କହିଲା, ମୁଁ ତମକୁ ବହୁତ ଭଲ ପାଏ। ପ୍ରାପ୍ତି କହିଲା, ମୁଁ ପ୍ରିୟାଂଶୁକୁ ଭଲ ପାଏ। ପ୍ରିୟାଂଶୁର ଏକ ଗୁପଚୁପ ଦୋକାନ ଥିଲା। ପ୍ରାପ୍ତି ପ୍ରିୟାଂଶୁ ପାଖକୁ ପ୍ରତିଦିନ ଖାଇବା ନେଇ ଦେଖା କରିବା ପାଇଁ ଯାଇଥାଏ ଓ ପ୍ରାପ୍ତି ଖାଇବା ନେଇ ଆସିବା ଦେଖି ପ୍ରିୟାଂଶୁ ଖୁସି ହୋଇଥାଏ ଓ ପ୍ରାପ୍ତି ଆଣିଥିବା ଖାଦ୍ୟ ମନ ଖୁସିରେ ଖାଇଥାଏ। ଚନ୍ଦନ ଏକଥା ଜାଣିପାରି ପ୍ରିୟାଂଶୁକୁ କହୁଥାଏ ଯେ ତମେ ପ୍ରାପ୍ତି ସହିତ ମିଳାମିଶା ବନ୍ଦ କର, ମୁଁ ତାହାକୁ ଭଲ ପାଏ। ତାପରେ ପ୍ରିୟାଂଶୁ ମନା କରିବାରୁ ତାଙ୍କୁ ଗୁଣ୍ଡା ଲଗାଇ ପିଟାପିଟି କଲା, ଯାହାଫଳରେ ପ୍ରିୟା ଖଣ୍ଡିଆ ଖାବରା ହୋଇ ବିଛଣାରେ ପଡ଼ି ରହିଲା। ଏକଥା ପ୍ରାପ୍ତି ଶୁଣିପାରି ପ୍ରିୟାଂଶୁ ପାଖକୁ ଗଲା ଓ ତାଙ୍କର ସେବା କଲା। ସେ ଶୀଘ୍ର ସୁସ୍ଥ ହୋଇଗଲା। ତାପରେ ପ୍ରିୟାଂଶୁ ସବୁ କଥା ପ୍ରାପ୍ତିକୁ କହିଲା। ଏହା ଶୁଣି ପ୍ରାପ୍ତି ଚନ୍ଦନ ପାଖକୁ ଯାଇ କହିଲା, ତମେ ମୋ ପଛରେ ପଡ଼ିବା ଛାଡ଼ିଦିଅ, ମୁଁ ତମକୁ ଭଲ ପାଏ ନାହିଁ। ତାପରେ ପ୍ରିୟାଂଶୁ ପୂର୍ବ ଭଳି ଗୁପଚୁପ ବିକିବାକୁ ଲାଗିଲେ ଓ ଦୁହେଁ ଖୁସିରେ ରହିଲେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।